ପଞ୍ଚାୟତ ନିର୍ବାଚନ ପାଇଁ ପ୍ରକାଶ ପାଇଛି ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ପ୍ରଥମେ 2 ଲକ୍ଷରୁ ଅଧିକ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିଲେ ସୁଦ୍ଧା ସେଥିରୁ 17,616 ଜଣ ପ୍ରାର୍ଥୀ ସେମାନଙ୍କ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଇଛନ୍ତି। ଆଉ ଶେଷରେ ନିର୍ବାଚନ ମଇଦାନରେ ଉତ୍ତୀର୍ଣ୍ଣ ହୋଇଛନ୍ତି 1,89,099 ଜଣ ପ୍ରାର୍ଥୀ। ଏମାନଙ୍କ ମଧ୍ୟରୁ 851ଟି ଜିଲ୍ଲା ପରିଷଦ ଆସନ ପାଇଁ ନିର୍ବାଚନ ଲଢ଼ିବେ 3288 ଜଣ ପ୍ରାର୍ଥୀ। ସେହିଭଳି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି 26,539 ଜଣ ସରପଞ୍ଚ ପ୍ରାର୍ଥୀ। ପଞ୍ଚାୟତ ସମିତି ସଭ୍ୟ ପଦ ପାଇଁ 22,109 ପ୍ରାର୍ଥୀ ଅଛନ୍ତି। ସେହିଭଳି ୱାର୍ଡ ମେମ୍ବର ପଦ ପାଇଁ 1,37,163 ଜଣ ପ୍ରାର୍ଥୀ ନିର୍ବାଚନ ଲଢ଼ିବା ପାଇଁ ନିଷ୍ପତ୍ତି ହୋଇଛି। ଇତିମଧ୍ୟରେ ହାଇକୋର୍ଟ ଢେଙ୍କାନାଳର ପରଜଙ୍ଗ ଜିଲ୍ଲା ପରିଷଦ ଆସନ ଉପରୁ ରହିତାଦେଶ ଉଠାଇ ହୋଇଥିବାରୁ ଆଗକୁ ରାଜ୍ୟର 852ଟି ଜିଲ୍ଲା ପରିଷଦ ଆସନରେ ଲଢ଼େଇ ଜୋରଦାର ହେବା ନେଇ ସ୍ପଷ୍ଟ ହୋଇଯାଇଛି। ହୀରାଖଣ୍ଡ ଏକ୍ସପ୍ରେସ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଓଡ଼ିଶାର ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି ରାଜ୍ୟ ସରକାର। ସେହିପରି ଆହତ ହୋଇଥିବା ଲୋକଙ୍କୁ ସମ୍ପୂର୍ଣ୍ଣ ସରକାରୀ ଖର୍ଚ୍ଚରେ ଚିକିତ୍ସା କରାଯିବ। ମୁଖ୍ୟ ଶାସନ ସଚିବ ଏବଂ ଡିଜିପି ଦୁର୍ଘଟଣାସ୍ଥଳକୁ କେନୁର ଗସ୍ତ କରିବା ପରେ ରାଜ୍ୟ ସରକାର ଏହି ଘୋଷଣା କରିଛନ୍ତି। ହୀରାଖଣ୍ଡ ଭୁବନେଶ୍ୱର ଏକ୍ସପ୍ରେସ୍ ଟ୍ରେନ୍ ଦୁର୍ଘଟଣା ପରେ ରାୟଗଡ଼ାରେ ପହଞ୍ଚି ସ୍ଥିତି ପରଖିଛନ୍ତି ରେଳମନ୍ତ୍ରୀ ସୁରେଶ ପ୍ରଭୁ। ରାୟଗଡ଼ା ଡାକ୍ତରଖାନା ଯାଇ ସେ ଆହତଙ୍କୁ ଭେଟିଛନ୍ତି। ଏହା ସହିତ କିଛି ମୃତକଙ୍କ ପରିବାରକୁ ପ୍ରଭୁ ଭେଟିଥିବା ଟ୍ୱିଟ୍ କରି ଜଣାଇଛନ୍ତି। ଖୁବ୍ ଶୀଘ୍ର ମୃତକଙ୍କ ପରିବାର ଏବଂ ଆହତଙ୍କୁ ସହାୟତା ରାଶି ପ୍ରଦାନ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଓଡ଼ିଶା ମୁଖ୍ୟ ଶାସନ ସଚିବଙ୍କ ସହ ପ୍ରଭୁ ଆଲୋଚନା କରିଛନ୍ତି। ରାୟଗଡ଼ାରେ ମୁଖ୍ୟ ଶାସନ ସଚିବ, ଡିଜିପି ଏବଂ ସ୍ୱାସ୍ଥ୍ୟ ସଚିବ ରାୟଗଡ଼ାରେ ମୁଖ୍ୟ ଡାକ୍ତରଖାନାକୁ ଯାଇ ଆହତଙ୍କୁ ଭେଟି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ଡାକ୍ତରଖାନାରୁ ବାହାରି ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ସଚିବ ଏବଂ ଡିଜିପି ଦୁର୍ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ମୃତକଙ୍କ ସଂଖ୍ୟା ବୃଦ୍ଧି ପାଇ 39 ହୋଇଥିବା ମୁଖ୍ୟ ଶାସନ ସଚିବ କହିଛନ୍ତି। ହୀରାଖଣ୍ଡ ଭୁବନେଶ୍ୱର ଏକ୍ସପ୍ରେସ୍ ଟ୍ରେନ୍ ଦୁର୍ଘଟଣା ପରେ ଉଦ୍ଧାର କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହ ଆନ୍ଧ୍ର ସରକାରଙ୍କୁ ସମସ୍ତ ସହାୟତା ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି। ସଚିବାଳୟରେ ମୁଖ୍ୟ ଶାସନ ସଚିବ, ଗୃହ ସଚିବ ଏବଂ ଡିଜିଙ୍କ ଉପସ୍ଥିତିରେ ଉଦ୍ଧାର କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଟ୍ରେନ୍ ଦୁର୍ଘଟଣା ନେଇ ପ୍ରତିକ୍ରିୟା ରଖିଛନ୍ତି ପୁଲିସ ଡିଜି କେବି ସିଂ। ଟ୍ରେନ୍ ଦୁର୍ଘଟଣା ପଛରେ ନକ୍ସଲ କିମ୍ବା ଆତଙ୍କବାଦୀଙ୍କର କାର୍ଯ୍ୟକଳାପର କୌଣସି ସୂଚନା ମିଳିନାହିଁ। ଘଟଣାର ତଦନ୍ତ ଚାଲିଛି। ତଦନ୍ତ ପରେ ଦୁର୍ଘଟଣାର କାରଣ ଜଣାପଡ଼ିବ ବୋଲି ପୁଲିସ ଡିଜି କେବି ସିଂ କହିଛନ୍ତି। ଏସ୍ପି, ଜିଲ୍ଲାପାଳ ଏବଂ ଡିଆଇଜି ଘଟଣାସ୍ଥଳରେ ରହି ତଦାରଖ କରୁଥିବା କେବି ସିଂ କହିଛନ୍ତି।
So far, we don't have any evidence of involvement of the Maoist, but inquiry is going on. Let us wait. Police Odisha side ରେ SP, collector Rayagada, DIG, ସେମିତିଆ ଆନ୍ଧ୍ରପ୍ରଦେଶରେ ପୁରା ଟିମ୍ ଆସିଯାଇଛନ୍ତି।
ହୀରାଖଣ୍ଡ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହେବା ପରେ ରେଳ ଯାତ୍ରୀଙ୍କ ସୁରକ୍ଷା ନେଇ ପ୍ରଶ୍ନ ଉଠାଇଛି ବିଜେଡି। କେନ୍ଦ୍ର ରେଳମନ୍ତ୍ରୀ ଏବଂ କେନ୍ଦ୍ର ସରକାର ରେଳ ଆଧୁନିକରଣ କଥା କହୁଥିବା ବେଳେ ରେଳଯାତ୍ରୀ ଅସୁରକ୍ଷିତ ଭାବେ ଗମନାଗମନ କରୁଛନ୍ତି। ଗତ ବର୍ଷେ ମଧ୍ୟରେ ଦେଶରେ 400ରୁ ଅଧିକ ଯାତ୍ରୀ ରେଳ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି। ସରକାର ଏନେଇ ପଦକ୍ଷେପ ନିଅନ୍ତୁ ବୋଲି ଅଭିଯୋଗ କରିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ। ସେପଟେ ଏନେଇ ପ୍ରତିକ୍ରିୟା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା। କେନ୍ଦ୍ର ସରକାର ଏହି ଦୁର୍ଘଟଣାକୁ ସମ୍ବେଦନଶୀଳ ଭାବେ ଗ୍ରହଣ କରୁଛନ୍ତି ଏବଂ ଆଗାମୀ ଦିନରେ ଏଭଳି ଘଟଣା ନ ଘଟିବା ପାଇଁ କେନ୍ଦ୍ର ପଦକ୍ଷେପ ନେଉଥିବା ସେ କହିଛନ୍ତି।
କେନ୍ଦ୍ର ସରକାର ବହୁତ ଗମ୍ଭୀରତାର ସହକାରେ ଏ ଦୁର୍ଘଟଣା ଆଗାମୀ ଦିନରେ କିଭଳି ଭାବରେ ଘଟିବ ନାହିଁ, ସେଥିପାଇଁ ପଦକ୍ଷେପ ନେଇ ଚାଲିଛନ୍ତି। ଏଭଳି ଘଟଣା ନ ଘଟୁ, ଏଥିପାଇଁ ଆମେ ନିଶ୍ଚିତ ରୂପରେ କେନ୍ଦ୍ର ସରକାରକୁ ଅନୁରୋଧ କରିବୁ, ଆଉ କଠିନ ଆଉ ଉପଯୁକ୍ତ ପଦକ୍ଷେପ ନେବେ। ବିଶ୍ୱାସ ରଖୁଛୁ ଯେ ଆଗାମୀ ଦିନରେ ଏଭଳି ଘଟଣା ନ ଘଟୁ।
ହକି ଇଣ୍ଡିଆ ଲିଗ୍ର ଓଡ଼ିଶା ପର୍ଯ୍ୟାୟ ଉଦ୍ଘାଟିତ ହୋଇଛି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଏହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଲିଗ୍ ପର୍ଯ୍ୟାୟ ମ୍ୟାଚ୍ରେ ଦିଲ୍ଲୀ ୱେବ୍ ରାଇଡର୍ସ ସହ କଳିଙ୍ଗ ଲାନ୍ସର୍ସର ମୁକାବିଲା ଜାରି ରହିଛି। ସନ୍ଧ୍ୟା 7ଟାରେ ଏହି ମ୍ୟାଚ୍ ଆରମ୍ଭ ହୋଇଛି। ମୟୂରଭଞ୍ଜ ଜିଲ୍ଲା ବାରିପଦା ବ୍ଲକ କ୍ଷେତ୍ରପାଟଣା ଗାଁରେ ମହିଳାଙ୍କ ମଦ ବିରୋଧୀ ଅଭିଯାନ। ମା କ୍ଷେତେଇଶୁଣି ମହିଳା ସମିତିର ଶତାଧିକ ମହିଳା ଏହି ବିରାଟ ରାଲିରେ ବାହାରି ବିଭିନ୍ନ ସ୍ଲୋଗାନ ଦେଇ ଗାଁ ପରିକ୍ରମା କରିବା ସହ ଲୋକଙ୍କୁ ସଚେତନ କରାଇଛନ୍ତି। ସେହି ଅଞ୍ଚଳରେ ଦିନକୁ ଦିନ ମଦୁଆଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଫଳରେ ଗାଁରେ ମଦୁଆଙ୍କ ପାଇଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି। ଏନେଇ ପୁଲିସ ପ୍ରଶାସନକୁ ବାରମ୍ବାର ଅବଗତ କରାଯାଉଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି। କଟକରେ ଡ୍ରାଇଭରକୁ ଥଣ୍ଡା ପାନୀୟରେ ନିଶା ଦେଇ ଇଣ୍ଡିକା କାର୍ ଲୁଟିନେଲେ ଦୁର୍ବୃତ୍ତ। ଏନେଇ କଟକ ମଙ୍ଗଳାବାଗ ଥାନାରେ ଅଭିଯୋଗ ହୋଇଛି। ଡ୍ରାଇଭର ସଞ୍ଜୟଙ୍କ କହିବା ଅନୁଯାୟୀ ମେଡିକାଲରେ କାମ ଅଛି ବୋଲି କହି ଜଣେ ଯୁବକ ଗତକାଲି ତାଙ୍କ ଇଣ୍ଡିକା ଗାଡ଼ିକୁ ଭଡ଼ାରେ ଆଣିଥିଲେ।
ଗତକାଲି ସନ୍ଧ୍ୟା ସମୟରେ ସେହି ଯୁବକ ଜଣକ ସଞ୍ଜୟକୁ ଏସ୍ସିବି ମେଡିକାଲ ପାଖରେ ଥିବା ଏକ ମନ୍ଦିର ନିକଟରେ ଥଣ୍ଡା ପାନୀୟ ପିଇବାକୁ ଦେଇଥିଲେ। ଏହାକୁ ପିଇବା ପାଇଁ ପରେ ସଞ୍ଜୟଙ୍କ ମୁଣ୍ଡ ବୁଲାଇବା ସହ ସେ ଅଚେତ ହୋଇପଡ଼ିଥିଲେ। ପାଖାପାଖି 3 ଘଣ୍ଟା ପରେ ଚେତା ଆସିବା ପରେ ସେ ତାଙ୍କ ଗାଡ଼ିଟିକୁ ଆଉ ପାଇନଥିଲେ। ସେପଟେ ଅଭିଯୋଗ ପାଇବା ପରେ ପୋଲିସ ତଦନ୍ତ ଚଳାଇଛି। ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ କାମୁନୀଳରେ ବ୍ଲକଗ୍ରାଣ୍ଟ ଶିକ୍ଷକଙ୍କ ପଦଯାତ୍ରା। ସରକାରଙ୍କ ବୈମାତୃକ ମନୋଭାବକୁ ବିରୋଧ କରି ବ୍ଲକଗ୍ରାଣ୍ଟ ଶିକ୍ଷକମାନେ ଏହି ପଦଯାତ୍ରା କରିଛନ୍ତି। 5ଟି ଗାଁର ଗ୍ରାମବାସୀ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ସାମିଲ ହୋଇଥିଲେ। ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନରେ ସେମାନଙ୍କୁ ଅନ୍ତର୍ଭୁକ୍ତ କରାଯାଉ ବୋଲି ଦାବି କରି ପଦଯାତ୍ରା କରାଯାଇଥିଲା। ବ୍ଲକଗ୍ରାଣ୍ଟ ସ୍କୁଲରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ଅନ୍ୟ ସରକାରୀ ସ୍କୁଲ ପରି କମ୍ପ୍ୟୁଟର ଶିକ୍ଷା ଦିଆଯାଉ, ବ୍ଲକଗ୍ରାଣ୍ଟ ଉଚ୍ଛେଦ କରାଯାଉ ଏବଂ ସପ୍ତମ ବେତନ କମିଶନ ଅନୁଯାୟୀ ଦରମା ଲାଗୁ କରିବା ପରି ଦାବି ନେଇ ପଦଯାତ୍ରା କରିଛନ୍ତି ଶିକ୍ଷକ ସଂଘ। ସରକାର ତାଙ୍କ ଦାବି ଯଥାଶୀଘ୍ର ପୂରଣ ନ କଲେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଉଚିତ ଜବାବ ଦିଆଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ପୋଷ୍ଟରକୁ ନେଇ ଚର୍ଚ୍ଚା। ତଲସରା ନିର୍ବାଚନ ମଣ୍ଡଳୀ ସବଡେଗା ବସ୍ଷ୍ଟାଣ୍ଡରେ ଆଜି ସକାଳେ ଏହି ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଥିଲା। ଏଥିରେ ପ୍ରଭାତଙ୍କ ଫଟୋରେ ନାଲି ଛକି ପଡ଼ିଥିଲା। ସାବଧାନ ଓଡ଼ିଶାର ଚିଟ୍ଫଣ୍ଡ ଲୁଟେରା ଏବେ ସୁନ୍ଦରଗଡ଼ରେ ବୋଲି ପୋଷ୍ଟରରେ ଲେଖାଯାଇଥିଲା। ତେବେ ଏହା ବିରୋଧରେ ବିରୋଧୀ ଦଳର କାର୍ଯ୍ୟ ବୋଲି ଚର୍ଚ୍ଚା ହେଉଥିବା ବେଳେ ପୋଷ୍ଟର କିଏ ଲଗାଇଛି ସେ ସମ୍ପର୍କରେ କିଛି ସ୍ପଷ୍ଟ ଜଣାପଡ଼ିନାହିଁ। ପଞ୍ଚାୟତ ନିର୍ବାଚନ ପାଇଁ ଢେଙ୍କାନାଳ ଜିଲ୍ଲାରେ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ ପ୍ରତ୍ୟାହାର ପରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇଛି। 212ଟି ପଞ୍ଚାୟତରେ 27ଟି ଜିଲ୍ଲା ପରିଷଦ ଏବଂ 2881ଟି ୱାର୍ଡ ସଭ୍ୟ ଆସନ ପାଇଁ 5795 ପ୍ରାର୍ଥୀଙ୍କ ନାମ ଚୂଡ଼ାନ୍ତ ତାଲିକାରେ ପ୍ରକାଶ ପାଇଛି। 1213 ଜଣ ପ୍ରାର୍ଥୀ ବିନା ପ୍ରତିଦ୍ୱନ୍ଦ୍ୱିତାରେ ନିର୍ବାଚିତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣ ସରପଞ୍ଚ ପ୍ରାର୍ଥୀ, 13 ଜଣ ସମିତି ସଭ୍ୟ ଏବଂ 1197 ୱାର୍ଡ ସଭ୍ୟ ପ୍ରାର୍ଥୀ ରହିଛନ୍ତି। ଅସ୍ତରଙ୍ଗରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ ହୋଇଛି। ଅସ୍ତରଙ୍ଗର ବିଭିନ୍ନ ସ୍ଥାନରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥିବା ବଡ଼ ବଡ଼ ହୋର୍ଡିଂ ଦେଖିବାକୁ ମିଳିଛି, ଯାହାକି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ବୋଲି ଅଭିଯୋଗ ହୋଇଛି। ସେପଟେ ବିଡିଓ କହିଛନ୍ତି ପଦକ୍ଷେପ ନିଆଯିବ। ବିଚ୍ କାର୍ନିଭାଲରେ ଦେଖିବାକୁ ମିଳିଥିଲା ସାଇକେଲ ଏବଂ ବାଇକ୍ ଷ୍ଟଣ୍ଟ। ଭୁବନେଶ୍ୱରର ଅଲମାଇଟି ରାଇଡର୍ସ ଏବଂ ପୁରୀର ବାଇକର୍ସମାନଙ୍କ କୌଶଳ ପ୍ରଦର୍ଶନର ମଜା ଉଠାଇଥିଲେ ସହରବାସୀ ଏବଂ ପର୍ଯ୍ୟଟକ। ପୁରୀର କିଛି ଷ୍ଟଣ୍ଟମ୍ୟାନ୍ ସାଇକେଲରେ ବିଭିନ୍ନ କୌଶଳ ପ୍ରଦର୍ଶନ କରିଥିଲେ। ଦିଗବାରିଣୀ ଛକରୁ ପୁରୀ ହୋଟେଲ ରାସ୍ତାକୁ ବନ୍ଦ କରାଯାଇ ଷ୍ଟଣ୍ଟ ଶୋ କରାଯାଇଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ଜମା ହୋଇଥିଲେ ଦର୍ଶକ ଏବଂ ପର୍ଯ୍ୟଟକ। ପ୍ରତିବର୍ଷ ଏଭଳି ବିଚ୍ କାର୍ନିଭାଲ କରାଗଲେ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇବ ବୋଲି ମତ ପ୍ରକାଶ ପାଇଛି।